ଯେତେବେଳେ ରୋମ୍ ଜଳୁଥିଲା ସେତେବେଳେ ନିରୋ ବଇଁଶୀ ବାଦନ କରୁଥିଲେ, ଆଉ ଯେତେବେଳେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ସେତେବେଳେ ରେଭେନ୍ସା ସାହେବ ଛୁଟିରେ ଯାଇଥିଲେ। ଆଜି ବିଧାନସଭାରେ ରେଭେନ୍ସା ପ୍ରସଙ୍ଗ ଉଠିଛି ପୁଣି ଥରେ, ଯେତେବେଳେ ଚାନ୍ଦବାଲିର ଯିଏ ବିଜେଡି ବିଧାୟକ ରହିଛନ୍ତି ବ୍ୟୋମକେଶ ରାୟ, ସିଏ ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଚାହିଁଥିଲେ ଏବଂ ଗୃହରେ ଗୋଟିଏ ଅପ୍ରସଙ୍ଗ ଉଠାଯାଉଛି ବୋଲି ବିଜେପି କହିଥିଲା ଏବଂ ଏହା ସମ୍ପୂର୍ଣ୍ଣ କେନ୍ଦ୍ରମନ୍ତ୍ରୀଙ୍କର ନିଜସ୍ୱ ବିବୃତ୍ତି ରହିଥିଲା, ଏକଥା ବିଜେପି କହିଥିଲା। ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ବାହାରେ ମଧ୍ୟ ଯିଏ ବିଜେପିର ବିଧାୟକ ରହିଛନ୍ତି ଇରାଶିଷ ଆଚାର୍ଯ୍ୟ, ସିଏ ସମାନ କଥା କହିଥିଲେ ଯେ ଯେତେବେଳେ ରୋମ୍ ଜଳୁଥିଲା ସେ ସମୟରେ ନିରୋ ଯିଏ ରହିଛନ୍ତି, ସେତେବେଳର ରୋମ୍ର ଯିଏ ସମ୍ରାଟ ଥିଲେ, ସିଏ ବଂଶୀ ବାଦନ କରୁଥିଲେ। ଠିକ୍ ସେମିତି ଓଡ଼ିଶାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ସେ ସମୟରେ ଟି ରେଭେନ୍ସା 70 ଦିନ ପାଇଁ ଛୁଟିରେ ଯାଇଥିଲେ ଏବଂ ଯେଉଁ ଫକୀରମୋହନ ତାଙ୍କର ପ୍ରଶଂସା କରିଥିଲେ ସିଏ ମଧ୍ୟ ଗୋଟିଏ ବଡ଼ ବଡ଼ କଥା କହିଥିଲେ ସେ ସମୟରେ ଯେ ଟି ରେଭେନ୍ସାଙ୍କ ପାଇଁ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଅନେକ ଲୋକ, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ଆମେ କହିପାରିବା ଗତକାଲି ରେଭେନ୍ସାରେ ଗୋଟିଏ ବିଶାଳ ମଶାଲ ଶୋଭାଯାତ୍ରା ହେଇଥିଲା ରେଭେନ୍ସାର ନାମ ପରିବର୍ତ୍ତନକୁ ବିରୋଧ କରି। ଏବଂ ଆଜି ବିଧାନସଭାରେ ବିଜେଡିର ବିଧାୟକ ବ୍ୟୋମକେଶ ରାୟ, ଚାନ୍ଦବାଲିର ବିଧାୟକ, ସିଏ ମଧ୍ୟ ଏ ପ୍ରସଙ୍ଗ ଉଠେଇଥିଲେ ଏବଂ ଯିଏ ବିଜେଡିର ବିଧାୟକ ରହିଛନ୍ତି ଟଙ୍କଧର ତ୍ରିପାଠୀ, ସେ କହିଥିଲେ ଏହା କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ମତ, ଏହାକୁ ଓଡ଼ିଶାବାସୀ ଗ୍ରହଣ କରିସାରିଛନ୍ତି। କଂଗ୍ରେସର ଯିଏ ବିଧାୟକ ରହିଛନ୍ତି କଟକ ବାରବାଟୀରୁ ସୋଫିଆ ଫିରଦୌସ, ସିଏ ଟଙ୍କଧର ତ୍ରିପାଠୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ଆପଣ କ'ଣ କହୁଛନ୍ତି ଏହା କେନ୍ଦ୍ରମନ୍ତ୍ରୀଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ନୁହେଁ ବୋଲି, ଏବଂ ଏ ଭାବନା କଟକବାସୀଙ୍କ ମନରେ ଆଘାତ ଦେଇଛି। ଏବଂ ଗୌତମ ବୁଦ୍ଧ ଦାସ ମଧ୍ୟ କହିଛନ୍ତି ଯେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଏଭଳି ବିବୃତ୍ତି ଦେବା ଠିକ୍ ହେବନି ଏବଂ ଏହା ଧୀରେ ଧୀରେ ଗୋଟିଏ ଛାତ୍ର ଆନ୍ଦୋଳନ ଆଡ଼କୁ ଗତି କରୁଛି। କାରଣ ଗତକାଲି ଯେଉଁଭଳି ଭାବେ କଟକରେ ମଶାଲ ଶୋଭାଯାତ୍ରା ହୋଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଗୋଟିଏ ଦୁଇ ଦଳ ଭିତରେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଏ ଘଟଣା ଥାନା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। ଯାହା କାଲିର ଘଟଣା ରହିଥିଲା, ଯେତେବେଳେ କିଛି ରେଭେନ୍ସାର ଛାତ୍ର ଏବଂ ପୁରୁଣା ଛାତ୍ର ଏମାନଙ୍କ ଦ୍ୱାରା ଗୋଟିଏ ମଶାଲ ଶୋଭାଯାତ୍ରା ହେଉଥିଲା, ସେଭ୍ ରେଭେନ୍ସା ଲିଗାସି ନାଁରେ ଏଇ ଯେତେବେଳେ ଶୋଭାଯାତ୍ରା, ମଶାଲ ଶୋଭାଯାତ୍ରା ହେଉଥିଲା, ସେ ସମୟରେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ବା ଛାତ୍ର ସଂଗଠନ କହିପାରିବା, ସେମାନେ ଗୋଟିଏ ବଡ଼ ପ୍ରସଙ୍ଗ ଉଠାଇଥିଲେ ଯେ ରେଭେନ୍ସାରେ କିଛି ଅଣଛାତ୍ର ବା ଯେଉଁମାନେ ବର୍ତ୍ତମାନ ରେଭେନ୍ସାର ଛାତ୍ର ନାହାନ୍ତି ସେମାନେ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କ ଭିତରେ ଗୋଟିଏ ମୁହାଁମୁହିଁ ପ୍ରସଙ୍ଗ, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଆଜି ଦେଖିଲେ ଯେ ଯେତେବେଳେ ବିଧାନସଭାରେ ପୁଣି ଥରେ ରେଭେନ୍ସାର ପ୍ରସଙ୍ଗ ଉଠିଲା ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି କଥା ଉଠାଇଲା ବିଜୁ ଜନତା ଦଳ ଏବଂ ବିଜେପି ଗୋଟିଏ ବଡ଼ କଥା କହୁଛି ଯେ ଏହା କେନ୍ଦ୍ରମନ୍ତ୍ରୀଙ୍କର ନିଜସ୍ୱ କଥା ଏବଂ ଏଥିପାଇଁ ତର୍କ ବିତର୍କ ହେବା ଦରକାର। ଏଭଳି ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ ତର୍କ ବିତର୍କ ଆଲୋଚନା ହେବ, କିନ୍ତୁ ବିଜେଡି ବର୍ତ୍ତମାନ ଗୋଟିଏ କଥାରେ ଅଡ଼ି ବସିଛି। ଆପଣ ଦେଖିବେ ଯେତେବେଳେ ପୂର୍ବରୁ ଲେଲିନ ମହାନ୍ତି ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ଯେତେବେଳେ ଏଥିନେଇ ଗୋଟିଏ ପ୍ରେସମିଟ୍ କରିଥିଲେ, ସେମାନେ ମଧ୍ୟ କହିଥିଲେ ଯେ ରେଭେନ୍ସା ଗୋଟିଏ ବ୍ରାଣ୍ଡ ଏବଂ ଏହାର ନାମ ପରିବର୍ତ୍ତନର ପ୍ରସଙ୍ଗ ବହୁତ ରେଭେନ୍ସାର ଛାତ୍ରଛାତ୍ରୀଙ୍କ ମନରେ ଆଘାତ ସୃଷ୍ଟି କରିବ। ଆଜି ମଧ୍ୟ ସମାନ କଥା ଉଠେଇଥିଲେ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ସେ କହିଥିଲେ 156 ବର୍ଷର ଶିକ୍ଷାନୁଷ୍ଠାନ, ଏହାକୁ ନଅଙ୍କ ଦୁର୍ଭିକ୍ଷ ସହିତ ଯୋଡ଼ିବା ଠିକ୍ ହେବନି, ଏଥିନେଇ ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ରଖନ୍ତୁ। ଅପରପକ୍ଷରେ ଯଦି ବିଜେପି କଥା କହିବା, ବିଜେପିର ଭଟଲିରୁ ଯିଏ ବିଧାୟକ ରହିଛନ୍ତି ଇରାଶିଷ ଆଚାର୍ଯ୍ୟ, ସେ ମଧ୍ୟ କହିଛନ୍ତି ଯେ ଏଥିପାଇଁ କେନ୍ଦ୍ରମନ୍ତ୍ରୀ କହିଛନ୍ତି ତର୍କ ହଉ, ଆଲୋଚନା ହେଉ ଏବଂ ଆଲୋଚନା ତର୍କ ହେବା ଦରକାର ଏବଂ କେନ୍ଦ୍ରମନ୍ତ୍ରୀ ବିଧାନସଭାର ସଦସ୍ୟ ନୁହନ୍ତି ବା ଗୃହର ସଦସ୍ୟ ନୁହନ୍ତି, ତାଙ୍କ ବିଷୟରେ ଏ ଗୃହରେ ଆଲୋଚନା କରିବା ଠିକ୍ ନୁହଁ, ଏହା ସଠିକ୍ ପ୍ରସଙ୍ଗ ନୁହଁ। ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ଗୋଟିଏ ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ୱାୟତ୍ତ ଶାସନ ଦିବସ ଦିନ କଟକ ଗସ୍ତ ଥିଲା ଏବଂ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ଆପଣ ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ କଥା କୁହନ୍ତୁ କିମ୍ବା ଖାନନଗର ଠାରେ ଶବଦାହ ଚୁଲାର ଉଦ୍ଘାଟନ କଥା କୁହନ୍ତୁ, ସେଇ ଗସ୍ତ ସମୟରେ ସେ ଯେତେବେଳେ ଜଣେ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଦେଇ କହିଥିଲେ, ଜଣେ ସାମ୍ବାଦିକ ହିଁ ତାଙ୍କୁ ପଚାରିଥିଲେ ଯେ କ'ଣ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର କି, ତାର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ରେଭେନ୍ସାର ନାମ ପରିବର୍ତ୍ତନ ହେବା ଦରକାର କି ଦରକାର ନୁହଁ, ଏଥିପାଇଁ ଗୋଟିଏ ବିତର୍କ ହେବା ଦରକାର, ଏହା ସମ୍ପୂର୍ଣ୍ଣ ମୋର ନିଜସ୍ୱ ମତ ବା ବ୍ୟକ୍ତିଗତ ମତ। ଏବଂ ପରବର୍ତ୍ତୀ ପରିସ୍ଥିତିରେ ଏହା ଗୋଟିଏ ଆମେ ଦେଖୁଛେ ଧୀରେ ଧୀରେ ଚାରିଆଡ଼େ ଏ ନିଆଁ ବ୍ୟାପିବାକୁ ଲାଗିଛି। ରେଭେନ୍ସାର ପୂର୍ବତନ ଛାତ୍ର ବା ଯେଉଁମାନେ ରେଭେନ୍ସାର ପୂର୍ବତନ ଅଧ୍ୟାପକ ଥିଲେ ସେମାନେ ମଧ୍ୟ ଏ ନେଇ ଗୋଟିଏ ସ୍ୱର ଉଠେଇଛନ୍ତି ଏବଂ ଅପରପକ୍ଷରେ ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବିଜୁ ଜନତା ଦଳ ଜଣେ ବାହାର ବା ଅଣ ଓଡ଼ିଆ ଅଫିସରଙ୍କୁ ଆଣି ଓଡ଼ିଶାରେ ଶାସନ କରୁଥିଲା ବା ତାଙ୍କର ପ୍ରଚାର ପ୍ରସାରରେ ଲାଗିଥିଲା, ଠିକ୍ ସେହିପରି ବିଜୁ ଜନତା ଦଳ ଯେଉଁ ଇଂରେଜ ଶାସନ ସମୟର ଯେଉଁ ଉପନିବେଶବାଦ ଥିଲା ତାକୁ ମଧ୍ୟ ଏବେ ଧରି ରଖିଛି, ତାର ପ୍ରଚାର ପ୍ରସାର କରୁଛି। ସିଧାସଳଖ କୋଉଠି ନା କୋଉଠି ବିଜେପିର ବିଜେଡିକୁ ଟାର୍ଗେଟ ରହିଛି ଯେ ଉପନିବେଶବାଦର ପ୍ରଚାର କରୁଛି ବିଜୁ ଜନତା ଦଳ। ଏବଂ ଠିକ୍ ସେହି ସମୟରେ ରେଭେନ୍ସା ପ୍ରସଙ୍ଗକୁ ନେଇ ବିଜେଡିର ଯାହା ବିଜେପିକୁ ଟାର୍ଗେଟ ରହିଛି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ କଟକ ଲୋକଙ୍କ ଭିତରେ ବା ରେଭେନ୍ସାର ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ଆଘାତ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି। ଏବଂ ଏଥିପାଇଁ ଶୂନ୍ୟକାଳ ଯେତେବେଳେ ଚାଲିଥିଲା ଗୃହରେ ଆଜି, ସେତେବେଳେ ବିଜେଡିର ବିଧାୟକ ବ୍ୟୋମକେଶ ରାୟ ଗୋଟିଏ ପ୍ରଶ୍ନ ଉଠାଇଥିଲେ ଯେ ରେଭେନ୍ସାର ନାଁ ପରିବର୍ତ୍ତନ ଯେଉଁ ପ୍ରସଙ୍ଗ ରହିଛି ଏହାକୁ ନଅଙ୍କ ଦୁର୍ଭିକ୍ଷ ସହିତ ଯୋଡ଼ା ନଯାଉ ଏବଂ ମୁଖ୍ୟମନ୍ତ୍ରୀ ଏହାର ଗୋଟିଏ ବିବୃତି ରଖନ୍ତୁ। ଏହା ଉପରେ ଆମେ କହିପାରିବା ଯେ ରେଭେନ୍ସାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି ଏବଂ ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଧୀରେ ଧୀରେ ଛାତ୍ର ଆନ୍ଦୋଳନ ଆଡ଼କୁ ଗତି କରୁଛି ରାଜ୍ୟ। ତେବେ ଏଇଭଳି ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଏବଂ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।